ଆରେ ଦେଖ, ଗାଡ଼ି କିଏ ଚଲାଉଛି ଆଜି? ଦେଖ, ଦୀପା ଚଲାଉଛି ଗାଡ଼ି। ଦୀପା ଆଜି ଗାଡ଼ି ଚଲାଉଛି, ମୁଁ ପଛରେ ବସିଛି। ପୁଣି ବ୍ୟାଟେରୀ ଗାଡ଼ି ଚଲାଉଛି, ବ୍ୟାଟେରୀ ଗାଡ଼ି ଚଲାଉଛି ଦୀପା।
ସେ କୋଉଠି ଅଛନ୍ତି? ଏଇ ଗାଡ଼ି ନେଇକି ଯିବା ନା ବୁଲେରୋ ନେଇକି ଯିବା? ଆଜ୍ଞା।
ମାଛ 1.5 କିଲୋ ଭଳିଆ ନେଇଗଲୁ। ଏଇଠି ଏଇ ମାଛଟା ଆଉ ସେ ଛୋଟିଆଟା, ଏ ଦୁଇଟା ନେଇକି ଯାଉଛୁ। ଜଳଖିଆ ନେଲୁ। ଦୀପା ସେଠି ଛିଡ଼ା ହେଇଛି। ଏଇନା ବୁଲେଟ୍ ଚଲେଇକି ଯିବ। ଏଇନା ସ୍କୁଟି ଚଲେଇକି ଯାଇଥିଲା, ଏଇନା ବୁଲେଟ୍ ଚଲେଇକି ଯିବ। ଦେଖ, ମାଛ କେମିତି ଧୋଉଛି।
କାଟିକି ଏଇଟା ଆମ ଭଲ ଜାଗାଟା ବା।
ତଳେ ପକେଇକି, ହଁ। ଏଇଟା ଦେଖ, ମହୁମାଛି କେତେ ମହୁମାଛି ୟାର ସାଙ୍ଗ ହେଇଯାଇଛନ୍ତି। ମହୁମାଛି ୟାକୁ ଜମାରୁ ବି କାମୁଡ଼ୁନାହାନ୍ତି। ଏବେ ଦୀପା ଏଠି ମାଛ ଦେହରେ ହଳଦୀ ପକାଉଛି। ଆଳୁ ଭାଜି ସାରିଲାଣି। ସରିଲା ପରେ ହଳଦୀଟାକୁ ଏଇନା ଛାଣିବ। ଏଇଥିରେ ଏଇନା ଆଳୁ ଭାଜୁଥିଲା।
ହଳଦୀଟାକୁ ଛାଣିବି।
ଏ ସରି,
ମାଛ।
ମାଛଟାକୁ ଛାଣିବ। ଆଉ ଏଠି ହଳଦୀ ପକେଇକି ଫେଣ୍ଟିକି ତାପରେ ଛାଣିବ ତାକୁ।
ବୋଉ କୁଆଡ଼େ ପଳେଇଲା ନା?
ସିଆଡ଼େ ଯାଇଛନ୍ତି। ଲୁଣ ପକେଇଲୁ ଏଥିରେ?
ମଧୁସୂଦନ।
କ'ଣ ମଧୁସୂଦନ?
ଗୀତଟା ଗାଇଦେଲି ନା ଆଉ ଖୁସିରେ ଆଉ।
ଖୁସିରେ ଗୀତ ଗାଇବା ହଉଛି।
ଭୋକ ଲାଗୁଥିଲା, ଲଛା ଖାଇଲନି?
ଲଛା ତୁ କରିଥିଲୁ ଆଜି?
ହଁ।
ହଁ।
ରାଣ ଅଛି ବାଇଗଣ ପାଇଁ ପରା। ରାଣ ଅଛି, ଦେଖୁନ।
ମୁଁ ଭାବିଲି ବୋଧେ, ମୁଁ କହିଲି ସେ କାଲିର ଯୋଉ କରିଥିଲୁ ସେଇ କଥା।
ନା।
ମୁଁ ସେଥିପାଇଁ ଖାଇଲିନି ଜମାରୁ।
ହେ, ଏଇଠି ପରା, ଖାଇଲନି।
ଲଛା କରିଥିଲା ସକାଳେ।
ଖାଇଲନି?
ନା। ହଁ ମା, ବତିଟା ଲାଗିଛି ପରା, ଲାଗିଛି। ପକଉନୁ ମାଛ।
जा रही हूँ, रुक जाओ।
ତୁ ଗାଡ଼ି ଚଲେଇଲେ ଆଜି କେମିତି ଲାଗିଲା?
ବଢିଆ ଲାଗିଲା।
ଭଲ ଲାଗିଲା ଟି ଗାଡ଼ି ଚଲେଇଲେ ଯେ? ଆଉ ଆମର ଗୋଟେ ସ୍କୁଟି ଆଣିଦେବା। ସ୍କୁଟି ଆଣିଦେଲେ ଚଲେଇବ ବସିକି, ମୁଁ ବସିବି ଆଉ ନା କ'ଣ? ହଁ ଟି, ଆଣିଦେବା ଗୋଟେ ସ୍କୁଟି ଆଣିଦେବା ଦି ଜଣ, ତୁ ଚଲେଇବୁ, ମୁଁ ଚଲେଇବି।
ବ୍ୟାଟେରୀ ସ୍କୁଟି ନୁହଁ।
ବ୍ୟାଟେରୀ ସ୍କୁଟି କାଇଁ ଆଣିବା ବେକାରଟାରେ?
ଚଲେଇବାକୁ ମଜା ଲାଗୁନି।
କୋଉଟା?
ମୁଁ ସେଇ ଆଜି ଯୋଉଟା ଚଲେଇଲି ଦିଦି, ଗାଡି ଯଦି ଚଲେଇବ ମୋଡ଼ିବ ନା ଏତେ।
ସିଏ ଆମେ ସିଏ ମୋଡ଼ା ହଉଛି, ମୋଡ଼ି ଦେଇକି ତାକୁ ଛାଡ଼ିଦବୁ, ସେ ଲକ୍ ହେଇଯାଉଛି।
ଆମର ସେଇ କଥା।
ସେ ଧୀରେ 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 ଆସିଯିବ ଅଟୋମେଟିକ୍।
ମଜା ଲାଗିଲାନି। ଆଉ ଥରେ ଲୀଲା ଥରେ ଧରିକି ଆସିଥିଲା ସ୍କୁଟିଟା, ମୋଡ଼ି ପୁରା ରାତିରେ ପୁଣି ଚଲେଇଥିଲି ଦୀପାବଳି ଦିନ।
କିଏ ବସିଲା?
ଚଲେଇକି ସିଏ ମୋ ପଛରେ ବସିଥିଲା, ମୁଁ ଯାଇଥିଲୁ ଆମେ ସାହି ଭିତରକୁ। ଆସିଲା ବେଳକୁ ସେମିତି ଚଲେଇକି ଆସିଲି, ପୁଅ ହେରିକା ସବୁ ଆସିଲେ। ହଁ, ଅଛି କେତେଟା।
ହଁ।
ଯେମିତି କଥା କହୁଛି।
ଏଇ ଛୁରୀରେ ହାତ କାଟିଦେଲା ଦୀପା ଏଠି। ରକ୍ତ ତ ଦେଖିବା କଥା ନୁହଁ, ରକ୍ତ ଦେଖାନି, ରକ୍ତ ଦେଖାନି।
ଇଏ ଟିକେ।
ନାଇଁ, ସେ ଟିକିଏ ହେଲେ ବି କ୍ଲେମ୍ ଆସିଯିବ ବା, କ୍ଲେମ୍ ଆସିଯିବ। ଇଏ ଜମା ଦେଖିବା କଥା ନୁହଁ। ତ ହଉ, ତ ଏବେ ଯାଉଛି, ମାଛ ଭଜା ଚାଲିଛି। ମୁଁ ଆସିଲେ ମାଛ ଭଜା ଆଉ ପଖାଳ ଖାଇବି। ମାମା, ଚାଲୁନ। ଯାଉଛି, ଯିବି, ବୋଉଙ୍କୁ ନେଇକି ଯିବି। ଦେଖି।
ଦେଖିଦେବା।
ହଁ ବା, ଏଇଠି କଟିଗଲା। ମାମାଙ୍କର ଭଏସ ଲେଖି ହେଇଛି। ବାବା ଖାଲି ସେଠି କାଉଁ କାଉଁ କାହିଁ ହଉଛି, ଯାଉନୁ ହସ୍ପିଟାଲ ଯିବ। ତ ହଉ, ସେ ହେଇନି, ତାକୁ କାହିଁ କହୁଛୁ ଭାଙ୍ଗିଯିବ ସେମିତି? ତା ହେଇନି, ସେ ତାକୁ ଛଡ଼େଇ ଦଉଛି। ସେ ଆଉ ଟିକେ ଭଲରେ ହଉ।
ବେଶୀ କଡ଼ା ଭଜା ସିନା ଭଜା ଖାଇଥିଲେ, କଡ଼ା ଭଜା ଭଲ ଲାଗିବ।
କରେଇ ପଲଟି ଯିବ, ଦେଖିକି କର। ତ ହଉ, ମୁଁ ଯାଇକି ଆସିଛି। ସେଠି ହେଉଛି ସେଟା ମିଠା ବନିଆ ହେଉଛି, ଭାର ଯିବ ବୋଲିକା ହେଲା। ଯାଇକି ମୁଁ ପୁଅକୁ ଦଉଛି, ଆମ ପୁଅକୁ ଦଉଛି, ସେ ଯାଇକି ଦେଖେଇକି ଆସିବ। ଯା, ଦେଖେଇକି ଆସିବ।
କାକୁ କୁଲା। ନା, କୁଲା ଦି, କୁଲା ଦେ।
ଦେଖ, ସିଆଡ଼େ ମିଠା ବନିଆ ଚାଲିଛି, ଭାର ଯିବ। ତାପରେ ଏଠି ଦେଖ, ଦୀପାକୁ ସବୁ ଏଇସବୁ ସାମାନ ସବୁ, ଇଏ ନୁହଁ, ଆହୁରି ଆହୁରି ବହୁତ ଅଛି। ସେପଟେ ବି ବାକ୍ସ ଦୁଇ ଚାରିଟା ଅଛି ପ୍ରବଳ। ଏଗୁଡ଼ା ସବୁ ମିଳିଥିଲା, ଆମେ ତ ନେଇନୁ ଜମାରୁ, ତାଙ୍କରି ଘରେ ହିଁ ରହିଯାଇଛି। ଆମ ଘରେ ଜାଗା ହଉନି, ଆମ ଘରେ ଜାଗା ହଉନି ବୋଲି ସେଥିପାଇଁ ନେଇନଥିଲୁ। ଅଳ୍ପ ଯାହା ନେଇଥିଲୁ ସାମାନ, ଆଉ ସବୁ ଏଇଠି ରଖିଦେଇକି ଯାଇଥିଲୁ ଆମେ। ପଛରେ ଯିବ କଣ ଅଛି? ହଁ ବା, ସେଟା ଗୋଟେ ବାକ୍ସ ଦେଖୁଛୁ। ଆମ ଘର କୋଉଟା, ଏ ଘର କୋଉଟା, ସବୁ ଦିଟା ତ ସେଇ ଆମ ଘର, ନିଜର ଲୋକ ସେଇ ତ ଇଏ ଆଗରୁ ମାନି ଆସିଛି, ସେଥିପାଇଁ ମାନୁଛି ସେଇଭଳିଆ।
ଏପଟେ ଖାଲି ଘର ହେଇନି ବୋଲି।
ଖାଲି ଘରଟା ସେପଟେ ହେଇନି ବୋଲି ଘରେ ରଖା ହେଇଛି, ନହେଲେ ନାହିଁ ଆମ ଘରଟା ଗୋଟେ ଇଏ କରାହେଇକି ରଖାହବ ନା କ'ଣ? ଆଉ ସେପଟେ ତମକୁ ଦେଖେଇ ମିଠା ବନା ଚାଲିଛି।
ସେଇଟା ଟିକେ ରଖିଦିଅ।
ରହ ଟିକେ, ମୁଁ ଖାଲି ଦେଖେଇ ଦଉଛି ଆଙ୍କୁ। ଭାର ଯିବ ବୋଲିକା ମିଠା ବନା ଚାଲିଛି ଆମର। କ'ଣ କ'ଣ ମିଠା ବନିଆ ହେବ ତମକୁ ସକାଳେ ଦେଖେଇବି। ସକାଳେ କହୁଛି, ଆଉ ଟିକେ ପରେ ବନେଇ ସାରିଲା ପରେ ଦେଖେଇବି ହେଲା। ଟାଣ ପୁରା ଦୀପ ଝାଳ ନାଳ ହେଇଗଲାଣି। ତ ଫ୍ରେଣ୍ଡସ୍, ଏବେ ପୁରା ରେଡ଼ି ହେଇଯାଇଛୁ ଟା ଇଏ ରିସେପସନ୍କୁ ଯିବା ପାଇଁକା। ତ ଦେଖିପାରୁଥିବ, ମୋ ସେପଟେ ସାର୍ଟଟା ଟିକେ ଛୋଟ ହେଇଗଲା ନା ମୋତେ ଲାଗୁଛି ବୋଧେ ନା? ଟିକେ କମେଣ୍ଟ କରିକି କୁହ, ଏ ସାର୍ଟଟା କେମିତି ଲାଗୁଛି, ଠିକ୍ ଅଛି ନା ଟିକେ ଆଉ ଟିକେ ଲଙ୍ଗ ହେବାର ଥିଲା କେଜାଣି? ମୁଁ ଏମିତି କରିଦେଇଛି, ଆଉ ଗୋଟେ ଏଟା ଫୋଲ୍ଡ କରିଦେବି। ତାପରେ ଦୀପା ବି ପିନ୍ଧି ସାରିଲାଣି। ତାପରେ ଆମେ ଏବେ ଯିବୁ ରିସେପସନ୍, ଜଣଙ୍କ ଗୋଟେ ଭାଇର, ଯେଉଁ ଭାଇର ବାହାଘରରେ ଆମେ ଯାଇଥିଲୁ, ସେ ଭାଇଙ୍କର ରିସେପସନ୍ ଆଜି। ଆଉ ସେଇଟା ତମେ ତ ଦେଖିଥିବ, ଗୋଟେ ପଡ଼ିଆରେ ପୁରା, ଆମ ଖେଳ ପଡ଼ିଆରେ ପୁରା ତାଙ୍କ ରିସେପସନ୍ର ବଢ଼ିଆ ପୁରା ସଜିଆ ସଜି ହେଇଛି। ଏଇନା ଯିବୁ ଆମେ, ଯାଇକି ଡାକିଛନ୍ତି, ଆମେ ଯିବୁ। ହେଇଗଲା ଚୁଟିଟା ଟିକେ, ଚୁଟି ତ ନାହିଁ, ଆମେ ହେଇଯାଇଛି। ତାପରେ ମୁଁ ଯିବି, ତାପରେ ଆମ ସାଇ ଯିବେ। ସାଇ, ହାଇ କହିଦେଲ। କହୁନ କ'ଣ ଗୋଟା, କହୁନ, କହୁନ, ଏଠିକି ଆସ। ଲାଜ କରୁଛନ୍ତି ସେ। ହେଲା ତ, ହଉ, ରେଡ଼ି ହେଇକି ମୁଁ ସେଠି ଯାଇକି ତମକୁ ଦେଖାଉଛି। ହେଲା, ଅଣ୍ଡା ବସେଇଛି, ଅଣ୍ଡା ତରକାରୀ ହେବ। ଅଣ୍ଡା ତରକାରୀ କରିଦେଇକି ଯାଇକି ଯିବୁ। ଦଉନୁ ଅଣ୍ଡା, ମୁଁ
10ଟା ତାଙ୍କ ହିସାବରେ।
10ଟା ତାଙ୍କର କେତେ ଜଣ ଅଛି?
ଦିଟା।
ହଁ, 2 2 4 2 6।
ଚାରି ଜଣ।
ହଁ, ଛଅ, ଆଠଟା, ଆଠଟା ଅଣ୍ଡା ହେଲା।
କେମିତି?
ଆଉ 2ଟା ଅଣ୍ଡା ବୋଲୁଛି।
କେମିତି ଦେଖିଲ କେତେଟା ପକେଇଛି?
2 3 4 5 6 7 8 7।
ସେତିକି।
ସାତଟା, ଆଉ ଗୋଟେ।
ଆଠଟା ହେଇଥିବ ଏଇଥିରେ ଗୋଟେ।
ହଁ, ଗୋଟେ ଦେଖ।
ଆଉ ଚିକେନ।
ସେ 2 ଜଣ ଆସିବେ କ'ଣ?
ହଁ, ଆଉଛନ୍ତି, ଆଉ ଡାହାଣ ଅଛି।
ଆଣିଥିଲୁ ଅଣ୍ଡା, ଅଣ୍ଡା ଏଠି ଅଛି। ଏଥିରେ ଅଣ୍ଡା ଚାରିଟା ଥିଲା।
ଖାଲି କଲେ ଖାଇବେ ନା, କାଇଁ ଏତେ ତରତର? ହଁ।
କୋଉଠି ଅଣ୍ଡା ଗୁରା ଅଛି?
ହେଇଠି ପରା।
ହଁ।
ଅଣ୍ଡା।
ଘାଣ୍ଟିଦେଲ, ଘାଣ୍ଟିଦେଲ। ସେଟା ଛାଉଣା ପୁରେଇ ସାରିଲେଣି।
ଆଉ କୋଉଟା?
ସେଟା ତା ଉପରେ ରଖନି ଆଉ।
ଖାଲି ଚିଲଉଛି ଖାଲି।
ଆଇଁଷ ସବୁଆଡେ ଗୋଟେ ହେଇଠି ଚଟୁ ଏଠି ଥୁଆ ହେଇଛି।
ଆଉ ତାହେଲେ ଏଟା କୋଉଠି ରଖିବେ? ମାରି ତ ସାରିଲେଣି।
ତଳେ ଥୁଆ, ତଳେ ଥୁଆ। ସେଟା ଭଲ ରହିବ।
ଆରେ, ଏଥର ପାଣି ଲାଗିଛି ନା ଫର ବାହାର ଖାଲି ଫୁଟିବ।
ତମକୁ ଏଟା କହିଲେ ସେଟା ପାଣି ପୁରା ତାରି ଭିତରେ ଛାଟିଲେ।
ଖାଲି କେଚେରେ କେଚେରେ ହଉଛି ମୋ ଉପରେ ଡେଲି।
ମୁଁ ହଉଛି ନା ତମେ ହଉଛ?
ଖାଲି ଫୁଟୁଛି ଖାଲି।
ଭଳିଆ କାମ ଗୁଡ଼ା କରୁଛ ଆଉ।
କଣ?
ମଣିଷ ଭଳିଆ କାମ ଗୁଡ଼ା କରୁଛ।
ନା, ତା ତୋ କହିବା କଥାଟା ମୁଁ ହଉଛି ପଶୁ।
ପଶୁ, ଜାନୁଆର।
ଜାନୁଆର। ହଁ ହଁ, ମୁଁ ଜାନୁଆର ହେଲା।
ଜାନୁଆରୀ ମାନେ ତ ଜାନୁଆରୀ, ଫେବୃଆରୀ।
ଜାନୁଆରୀ ଫେବୃଆରୀ। ହଁ, ହଉ ଆଉ ମୁଁ ଜାନୁଆରୀ ଫେବୃଆରୀ ଆଉ ତୁ ମାର୍ଚ୍ଚ ଏପ୍ରିଲ ତୁ। ତ ଆଜି ସିଏ ସଜବାଜ ହେଉଛି ଏଠି। ତରକାରୀ ଏଠି ମୁଁ ପକଉଛି, ମାନେ ପକଉଛି ନା ତରକାରୀ ମୁଁ ବନଉଛି। ସେ ଖାଲି ଅଣ୍ଡାଟା ଭାଜି ଦେଇଥିଲା। ତାପରେ ସେପଟେ ଆମ ଭାଉଜ ଛିଡ଼ା ହେଇ ଖାଲି ଅନଉଛନ୍ତି, କ'ଣ ସେ ତରକାରୀ ଏଠି କ'ଣ କରୁନି। ଦେଖାଯାଉ
ଅଣ୍ଡାକୁ ସେଇ ଆଳୁ ସାଙ୍ଗରେ କଷିକି ଛାଡ଼ିଥାନ୍ତ।
ଆଳୁ ସେଥିରେ କଷିକି ଛାଡ଼ିଥାନ୍ତି, ଭାଙ୍ଗିଯିବ କ'ଣ ହବ?
ନାଇଁ, ଭାଙ୍ଗିବନି। ଟିକେ କଷି ଦେଇଥା।
ତାହେଲେ ଏବେ ପକେଇ
ଆଳୁ ସାଙ୍ଗରେ ଅଣ୍ଡା କଷି ଦେଇକି ପାଣି ଦେଇଥାନ୍ତ ଟିକେ ସେ ସବୁ ସିଝି ଯାଇଛି, ଟିକେ ପାଣି ଦେଲେ ସେ ହେଇଗଲା, ଗଲା।
ତରକାରୀ ଫରକାରୀ ସିଷ୍ଟମ ମୋ ଦ୍ୱାରା ହଉନି। ହଉ, କେତେ ସମୟ?
ଘୋଡ଼େଇ ଦିଅ, ସେ ଫୁଟିଗଲେ ବନ୍ଦ କରିଦବ, ଗଲା, ହେଇଗଲା।
ହେଇଗଲା, ହେଇଗଲା। ଆଜିର ତରକାରୀ କମ୍ପ୍ଲିଟ୍, ଖାଲି ଖିଆ ହବ।
ଖାଲି ଖାଇ।
ମୁଁ ଭାବିଥିଲି ଚିକେନ ଆଇଲେ ରାଜା।
ଭଳିଆ ପୁରା ସଜେଇ ହେଇଛି ଏଠି। କେତେ ଲୋକ ଏ ପଡ଼ିଆରେ, ଖେଳ ପଡ଼ିଆରେ ଆଗା ନା ପ୍ରବଳ ଲୋକ।
ବହୁତ ଲୋକ ଆଇଥିବେ।
ବହୁତ ଲୋକ ଆଇଥିବେ ବା।
ଡର ଲାଗୁଛି କାଳେ କଣ ଗାଡ଼ି।